ଅନାସ୍ଥା ଭୋଟରେ ହାରିଲେ ରାୟଗଡ଼ା ପୌର ପରିଷଦର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଫଳାଫଳ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ରମେଶ କୁମାର ଜେନା। ନିର୍ବାଚନରେ 24 ଜଣଙ୍କ ମଧ୍ୟରେ 21 ଜଣ କାଉନସିଲର ଭୋଟ ଦେଇଥିଲେ। ତେବେ 19 ଜଣ କାଉନସିଲର ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଭୋଟ ଦେଇନଥିଲେ। ଗତବର୍ଷ ନଭେମ୍ବର 24ରେ ଅନାସ୍ଥାକୁ ନେଇ ଗଣତି ହୋଇଥିଲା। ତେବେ ଗଣତି ପରେ ଫଳାଫଳ ଘୋଷଣା ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ଗତ ଫେବୃଆରୀ 23 ତାରିଖରେ ରୋକ ହଟାଇବା ସହିତ ଫଳାଫଳ ଘୋଷଣା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ମ୍ୟୁନିସିପାଲିଟିରେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ପଡ଼ିଥିଲା ଭାଇସ୍ ଚେୟାରମ୍ୟାନଙ୍କ ବିରୁଦ୍ଧରେ, ଆମେ ତାର ଭୋଟିଂ ବି କରିଦେଇଥିଲୁ, କିନ୍ତୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତାକୁ ରେଜଲ୍ଟ ପ୍ରକାଶ କରିନଥିଲୁ। ଆଜି ତାର ରେଜଲ୍ଟ ପ୍ରକାଶ କଲୁ। 21 ଖଣ୍ଡ ପୋଲିଂ ହେଇଥିଲା, ସେଥିରୁ 19 ଖଣ୍ଡ ତାଙ୍କ ବିରୁଦ୍ଧରେ ଯାଇଛି, 2 ଖଣ୍ଡ ତାଙ୍କ ସପକ୍ଷରେ ଯାଇଛି।
ଆମର ଆଗତ ଭାଇସ୍ ଚେୟାରମ୍ୟାନ୍ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। ଆଉ ଆଜିର ଯେଉଁ ଫଳାଫଳରେ ଆମେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆମେ 19 ଜଣ ଭୋଟ, 19ଟି ଭୋଟ ପାଇଛୁ, ଆଉ ଅନାସ୍ଥା ପ୍ରସ୍ତାବ ବିପକ୍ଷରେ 2। ଦଳୀୟ କାର୍ଯ୍ୟକ୍ରମରେ ସେ ଆମର ବିରୋଧରେ ଯାଉଥିଲେ, ସେ ଆମ ସହିତ ସାଥ ଦେଉନଥିଲେ, ସେଥିପାଇଁ ତାଙ୍କ ବିରୋଧରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିଲୁ।